ରାଜ୍ୟରେ ବର୍ତ୍ତମାନ ଆଖିଧରା ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗ କାହାରିକୁ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ଓ ଘରୋଇ ଉପଚାର। ଜାଣନ୍ତୁ କ'ଣ ଏହି ଆଖିଧରା ରୋଗ। ଆଖିରେ ଏହି ସମସ୍ୟା ଗ୍ରୀଷ୍ମ ସମୟରେ ଭାଇରାଲ ସଂକ୍ରମଣ ଦ୍ୱାରା ହୋଇଥାଏ। ଏହି ସମସ୍ୟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅସହଜ କରିଥାଏ, କିନ୍ତୁ ଏହି କାରଣରୁ ଦୃଷ୍ଟି ସମ୍ବନ୍ଧୀୟ ବ୍ୟାଧି ହେବାର କୌଣସି ବିପଦ ନାହିଁ। ଏଠାରେ ମଧ୍ୟ ସୂଚନାଯୋଗ୍ୟ ଯେ କଞ୍ଜୁକ୍ଟିଭାଇଟିସର ଏହି ସମସ୍ୟା ମଧ୍ୟ ସଂକ୍ରାମକ ହୋଇପାରେ, ଅର୍ଥାତ୍ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟ ଲୋକଙ୍କୁ ଏହାର ହେବାର ଆଶଙ୍କା ରହିପାରେ। ଠିକ୍ ସମୟରେ ଏହାର ଲକ୍ଷଣ ପ୍ରତି ଧ୍ୟାନ ଦେବା ଏବଂ ଚିକିତ୍ସା କରିବା ଆବଶ୍ୟକ ବୋଲି ବିବେଚନା କରାଯାଏ। ଆଖିଧରା ରୋଗର ଲକ୍ଷଣ। ଆଖିଧରା ରୋଗର ଏହି ସମସ୍ୟାରେ ଆଖିରେ ଲାଲ ରଙ୍ଗ, ଆଖି ଜଳିବା, ଫରକିବା, ଆଖି ଯନ୍ତ୍ରଣା ହୋଇପାରେ। ଗୋଟିଏ କିମ୍ବା ଉଭୟ ଆଖିରେ ଲାଲ ରଙ୍ଗ, କୁଞ୍ଚନ କିମ୍ବା ଗ୍ରିଟିଂ ଥାଏ। ଅନେକ ଥର ଆଖି ସକାଳେ ଲାଗିଯାଏ, ଯାହା ଖୋଲିବା ମଧ୍ୟ କଷ୍ଟକର ହୋଇପାରେ। ଆଖିଧରା ରୋଗ ଏହି ସମସ୍ୟାରେ ଅନେକ ଲୋକ ଆଲୋକ ପ୍ରତି ସମ୍ବେଦନଶୀଳତା ମଧ୍ୟ ଅନୁଭବ କରିଥାନ୍ତି। ଉଜ୍ଜଳ ସୂର୍ଯ୍ୟ କିରଣରେ ଆପଣଙ୍କ ସମସ୍ୟା ବଢ଼ିବାରେ ଲାଗେ। କେତେକ ଗମ୍ଭୀର ଚକ୍ଷୁ ଅବସ୍ଥା ମଧ୍ୟ ସମାନ ଲକ୍ଷଣ ସୃଷ୍ଟି କରିପାରେ। ତେଣୁ ଯଦି ଆପଣ ଏହି ଲକ୍ଷଣ ଗୁଡ଼ିକ ଅନୁଭବ କରନ୍ତି, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଆଖିଧରା ରୋଗ ଚିକିତ୍ସା ଓ ପ୍ରତିରୋଧ। ସାଧାରଣ ଚିକିତ୍ସା ସହିତ ଆଖିଧରା ରୋଗ ଭଲ ହୋଇଯାଏ। ଅଧିକାଂଶ କ୍ଷେତ୍ରରେ ଆଖିଧରା ରୋଗ ପାଇଁ I drop ପକାଇବାକୁ ପରାମର୍ଶ ଦିଆଯାଏ। ଯେହେତୁ ଏହା ଭାଇରାଲ ସଂକ୍ରମଣ ଦ୍ୱାରା ମଧ୍ୟ ହୋଇଥାଏ, ପ୍ରତ୍ୟେକ ଥର ଆଣ୍ଟିବାୟୋଟିକ୍ ଆବଶ୍ୟକ ହୁଏ ନାହିଁ। ଏହା ହେଉଛି ଡାକ୍ତରଙ୍କ ପରାମର୍ଶ ବିନା ଆଖିରେ କୌଣସି ଔଷଧ ପକାଇବା ଉଚିତ ନୁହେଁ। ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆଖିର ପରିଷ୍କାରତା ପ୍ରତି ଧ୍ୟାନ ଦିଅନ୍ତୁ। ଆଖିକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆଖିକୁ ଛୁଇଁବା ପୂର୍ବରୁ ହାତ ସଫା କରନ୍ତୁ ଓ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ କିରଣକୁ ଯିବାଠାରୁ ଦୂରେଇ ରୁହନ୍ତୁ। Bureau report, OD 24 Fast News. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।